लगता था कि नहीं लौटेंगे। चला, जब तक तोड़ेंगे नहीं तब तक छोड़ेंगे।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବାଲିଆପାଳ ଭାଇ ମୁନ୍ନା। ମାଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ଦିଲ ସେ ନମସ୍କାର। ଆଜି ଯେଉଁ ବ୍ଲଗ୍ଟି ବନେଇବାକୁ ଯାଉଛି, ସେ ବ୍ଲଗ୍ଟି ହେଲା ମୁଁ ଯେଉଁ କମ୍ପାନୀରେ କାମ କରେ, ସେ କମ୍ପାନୀରେ କ'ଣ କ'ଣ ମେସିନ୍ ଅଛି, କ'ଣ କ'ଣ ଫ୍ୟାସିଲିଟି ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ବେଶୀ ଲେଟ୍ କରିବାନି, ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଏବେ କମ୍ପାନୀ ବାହାରେ ଛିଡ଼ା ହେଇଛି। ମୁଁ ଏବେ ଭିତରକୁ ଯିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ତୁଳା ବୁରା, ତୁଳା ପ୍ୟାକିଂ ହେଇକି ଆସିଛି। ଆଉ ସେଠାରେ ରହିଛି ୱେଷ୍ଟ ପ୍ୟାକିଂ ହେଇକି ଅଛି। ଆଉ ଏପଟରେ ତ ଖାଲି ବେଲ୍ ରହିଛି। ଇଏ ଦେଖନ୍ତୁ, ଇଏ ହେଉଛି ପଲିଷ୍ଟର। ପଲିଷ୍ଟର ଦେଖୁଛନ୍ତି କେମିତି ପୁରା ତୁଳା, ଯେଟା ଅସଲି ତୁଳା କୁହାଯାଏ ପଲିଷ୍ଟର। ଦେଖନ୍ତୁ, ଭିତରେ ଦେଖେଇବି। ଏ ଦେଖନ୍ତୁ କେମିତି ତୁଳା ଗାଦି ମାରାଯାଇଛି। ଏ ମେସିନ୍ ହେଉଛି ମିସିଂ ମେସିନ୍। ସେଇ ଯେଉଁ ତୁଳା ପୁରା ଆସେ, ତାକୁ କାଟିକିନା ଏ ଯେଉଁ ତୁଳା ପୁରା ବସିଛି ଆଉ ଇଏ ପଲିଷ୍ଟର ବସିଛି ଆଉ ଏଟାରେ କଣ୍ଟା ବାଲା ଅଛି, ମିଶିକିନା ଏଇ ମେସିନ୍ ପଛରେ ପକାଯାଏ। ତାପରେ ଏଇ ଆଗ ଦେଇକି ବାହାରେ, ତାପରେ ଏଠୁ ଉଠି ନେଇକି ଏଠି ଚାଗ କରାଯାଏ। ଏଇ ଦେଖିପାରୁଥିବେ କେମିତି ଚାଗ କରାଯାଇଛି। ତାପରେ ଦେଖନ୍ତୁ ଇଏ ଭାଇ କେମିତି ଏ ଚାଗରୁ ଉଠେଇବେ ଏବେ। ଏଇ ଦେଖନ୍ତୁ କେମିତି ଏ ଭାଇଟି ଚାଗରୁ ଉଠଉଛି, କେମିତି କୁଣ୍ଡ ମାରିକି ଉଠଉଛି। ଏ କୁଣ୍ଡ ମାରିକି ନେଇଗଲେ ସେ ଭାଇ। ଆଉ ଗୋଟେ ମେସିନ୍ ଦେଖନ୍ତୁ, ଇଏ ହେଉଛି ମିସିଂ ମେସିନ୍ରୁ ଯେଉଁ ମାଲ ଦିଆଯାଏ କମ୍ପାନୀ ଭିତରକୁ, ଇଏ ହେଉଛି ସେଇ ମେସିନ୍। ଟ୍ରାକ୍ଟର ଟ୍ରଲି ଭଳିଆ ପଛରେ, ଯେଉଁଠାରେ ମିସିଂ କରାଯାଇଥିବା ମାଲକୁ ରଖାଯାଏ। ଆଉ ଦେଖନ୍ତୁ କେମିତି ମେସିନ୍ ଛୋଟ ଛୋଟ କରିକିନା କାଟିକିନା ଆଗକୁ ଛାଡ଼ିବ। ଦେଖନ୍ତୁ ଭାଇ କେମିତି କଷ୍ଟ କାମ କରୁଛନ୍ତି। ଇଏ ଦେଖନ୍ତୁ କେମିତି ଛୋଟ ଛୋଟ କରୁଛି ମେସିନ୍। ଏ ଦେଖନ୍ତୁ କେମିତି ରଖୁଛନ୍ତି ଭାଇ। ଏବେ ଦେଖନ୍ତୁ କେମିତି ମାଲ ଟାଣିଲା ଆଗକୁ, ଛୋଟ ଛୋଟ କାଟିକି ଆଗକୁ ପଠଉଛି। ଇଏ ହେଉଛି ଆଗକୁ ଯିବ, ସେଠାରେ ମୋଟର ଚାଲୁଛି। ଇଏ ପାଇପ୍ ଦ୍ୱାରା ଦେଖନ୍ତୁ କେମିତି ମେସିନରେ ଛୋଟ ଛୋଟ କାଟୁଛି ମେସିନ୍। ତାପରେ ଇଏ ପାଇପ୍ ଦ୍ୱାରା ଆଗକୁ ଯିବ। ଇଏ ଫୁଲ୍ ମେସିନ୍ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ସେ ପାଇପ୍ ଦ୍ୱାରା କମ୍ପାନୀ ଭିତରକୁ ଯିବ। ଚାଲନ୍ତୁ ଏବେ ଦେଖେଇବି ସେକେଣ୍ଡ ରୁମ୍ ଦେଖେଇବି କେମିତି ଏ ମାଲ ସବୁ ଯାଉଛି କେଉଁଠାକୁ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଦେଖିବା ଆମେ। ଇଏ ହେଉଛି ସେକେଣ୍ଡ। ଏ ଦେଖନ୍ତୁ, ସେ ମାଲ ଯେ ଆସୁଛି ପାଇପ୍ରେ, ଏଠାକୁ ଯାଉଛି ମେସିନ୍ ଭିତରକୁ। ଦେଖନ୍ତୁ, ସେଠାରୁ ଛୋଟ ଛୋଟ କରିକିନା ଛାଡ଼ୁଛି। ଦେଖନ୍ତୁ କେମିତି ମେସିନ୍ରୁ ବାହାରୁଛି। ବାହାରିକିନା ଇଏ ବଡ଼ ଡବାରେ ଦେଖନ୍ତୁ କେମିତି ପ୍ୟାକିଂ ହେଉଛି। ଏମିତି ତିନୋଟି ମେସିନ୍ ଅଛି। ଏ ମେସିନ୍ର ନାମ ହେଉଛି କାର୍ଡ଼ିଂ। ପ୍ରଥମ ଯେଉଁ ମେସିନ୍ ଦେଖିଲେ ସେଟା ହେଉଛି ବୋଲେରୋ ମେସିନ୍, ଇଏ ହେଉଛି କାର୍ଡ଼ିଂ ମେସିନ୍। ୟା ପରେ ଆପଣମାନଙ୍କୁ ଦେଖେଇବି ଡ୍ରଇଂ ମେସିନ୍ କେମିତି। ଏଇ ଦେଖନ୍ତୁ, ମାଲ କଢ଼ାଗଲା, ମାଲ ଫୁଲ୍ ହେଇଯାଇଛି ଡବାରେ, ମାଲ କଢ଼ାଗଲା। ଏବେ ନୂଆ ଡବା ଲଗାଯିବ।
ନୂଆ ଡବା କେମିତି ଲଗେଇ ଦିଆଗଲା ଦେଖନ୍ତୁ। ଇଏ ଆଉ ଗୋଟାଏ ମେସିନ୍। କେମିତି ମେସିନ୍ ଚାଲୁଛି ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ତୁଳା କେମିତି ଆସୁଛି। ଇଏ ହେଉଛି ସେଇ ମାଲ। ଦେଖନ୍ତୁ ମାଲ କେମିତି ବାହାରିଲା। ଇଏ ଯିବ ଡ୍ରଇଂକୁ ଯିବ ଏବେ ମାଲ। ମାଲଟି ମୋଟା ଅଛି ଏବେ, ୟାକୁ ଆହୁରି ପତଳା କରାଯିବ, ଦେନ୍ ତାପରେ ଡ୍ରଇଂକୁ ଯିବ ଏବେ। ଦେଖନ୍ତୁ ଇଏ ଭାଇ କେମିତି ସାଇଡ଼କୁ ନେଇଯାଉଛି ମାଲ। କାର୍ଡ଼ିଂରୁ ଯେଉଁ ଡବା ବାହାରେ, ଏଠି ଚାରିଟା ଲେଖାଏଁ ଡବା ବାହାରେ ଲାଗେ। ତାକୁ ପତଳା କରିକିନା ଡ୍ରଇଂରେ ଲଗାଯାଏ। ତାପରେ ଡ୍ରଇଂରୁ ଯେଉଁ ମାଲ ବାହାରେ, ସିଏ ଯାଇଥାଏ ସାଇଡ଼କୁ। ଇଏ ଦେଖନ୍ତୁ କାର୍ଡ଼ିଂ, ଇଏ ହେଉଛି ଡ୍ରଇଂ। ଏଠି ଗୋଟେ ସିଙ୍ଗଲ ଡ୍ରଇଂ ଅଛି। ଇଏ ହେଉଛି ସିଙ୍ଗଲ ଡ୍ରଇଂ, ଗୋଟାଏ ଲେଖାଏଁ ଡବା ବାହାରେ। ଦେଖନ୍ତୁ କେମିତି ଡବା ଚାଲିଛି। ଇଏ ହେଉଛି ଦେଖନ୍ତୁ ଡ୍ରଇଂରୁ କେମିତି ମାଲ ବାହାରିଛି ପତଳା ହେଇକିନା। ଦେଖନ୍ତୁ କେମିତି ମାଲ। ଦେଖନ୍ତୁ କେମିତି ମେସିନ୍। ଏବେ ଆପଣମାନଙ୍କୁ ଦେଖେଇବି କାର୍ଡ଼ିଂରୁ ଯେଉଁ ମାଲ ବାହାରେ ତାକୁ କେମିତି ଚେକିଂ କରାଯାଏ, ମାଲ କେମିତି ହାଲୁକା ନା ପତଳା ଆସୁଛି ତାକୁ ଚେକିଂ କେମିତି କରାଯାଏ। ଦେଖନ୍ତୁ କେମିତି ଆମ ସୁପରଭାଇଜର ସାର୍ କେମିତି କରୁଛନ୍ତି। ଏବେ ଏହାକୁ ଗୁଛାଯିବ, ଭଲ ଭାବରେ ପିଣ୍ଡୁଳା କରାଯିବ। ତାପରେ ଦେଖନ୍ତୁ ୟାକୁ କେମିତି ୱେଟ୍ କରାଗଲା। ଦେଖନ୍ତୁ କେମିତି ୱେଟ୍ କରାଯାଉଛି। ତାପରେ ଦେଖନ୍ତୁ ଇଏ ହେଉଛି ମାନେ କମ୍ପାନୀରେ ସବୁ ଲାଇନ୍ ଏଇଠାରେ, ଏଇଠାରୁ ସବୁ ମେସିନ୍ ଚାଲିଛି। ଦେଖନ୍ତୁ ଡେଞ୍ଜର ଲେଖା ହେଇଛି 440 ଭୋଲ୍ଟେଜ୍। ତାପରେ ଦେଖନ୍ତୁ ସାଇଡ଼୍ କେମିତି ଏଇଠାରୁ ସୂତା ହିଁ ବାହାର କରାଯାଏ। ଏ ଦେଖନ୍ତୁ ଇଏ ମୋ ସାଇଡ଼୍, ଇଏ ରୁନା ସାଇଡ଼୍, ଆଉ ଇଏ ହେଉଛି ବାବୁଆ ସାଇଡ଼୍। ଆଉ ଦେଖନ୍ତୁ ଇଏ ପଟେ ହେଉଛି କମଲ ସାଇଡ଼୍, ପକୁଡ଼ୁ ସାଇଡ଼୍। ଚାରିଟା ସାଇଡ଼୍ ରହିଛି। ଏବେ ଆପଣମାନଙ୍କୁ ଦେଖେଇବି କେମିତି ସୂତା ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ଦେଖେଇବି ସିସି କ୍ୟାମେରା କେମିତି ଲଗାଯାଇଛି। ଦେଖନ୍ତୁ ସିସି କ୍ୟାମେରା ଲଗାଯାଇଛି। ତାପରେ ଦେଖାଉଛି ସାଇଡ଼୍। ଦେଖନ୍ତୁ ନାଲିଆ ଲାଇଟ୍ ଜଳୁଛି, ସୂତା କାଟି ଯାଇଛି, ନାଲିଆ ଜଳିବ।
ସାଙ୍ଗମାନେ ଦେଖନ୍ତୁ କେମିତି ପାଣି ସ୍ପ୍ରେ ହେଉଛି। ଦେଖନ୍ତୁ କେମିତି ଗରମ ବେଶୀ ହେଲେ ପାଣି ସ୍ପ୍ରେ କରାଯାଏ।
ସାଙ୍ଗମାନେ ଏବେ ଆପଣମାନଙ୍କୁ ଦେଖେଇବି ୱେଷ୍ଟ କେମିତି ଭାବେ। ଇଏ ଯେଉଁ ପାଇପ୍ ଦେଖାଯାଉଛି, ଏ ପାଇପ୍ ଦ୍ୱାରା ୱେଷ୍ଟ ବାହାରକୁ ବାହାରୁଛି, ମେସିନ୍ରୁ ୱେଷ୍ଟ ଟାଣୁଛି। ଏ ଦେଖନ୍ତୁ ମେସିନରେ ୱେଷ୍ଟ ବାହାରେ, ଆପଣମାନଙ୍କୁ କହିବି। ଇଏ ଦେଖନ୍ତୁ, ପଙ୍ଖା କେମିତି ଚାଲିଛି। ପଙ୍ଖା ମାଧ୍ୟମରେ ୱେଷ୍ଟ ବାହାରକୁ ବାହାରିଥାଏ। ଏଇ ଯେଉଁ ମେସିନ୍ଟି ଦେଖାଯାଉଛି, ଏ ମେସିନ୍ରେ ଦେଖନ୍ତୁ, ପାଇପ୍ ଦ୍ୱାରା କେମିତି ୱେଷ୍ଟ ବାହାରକୁ ଯାଉଛି। ଏବେ ଆପଣମାନଙ୍କୁ ଦେଖେଇବି ମେସିନ୍ କେଉଁଠି ସଜାଡ଼ା ଯାଏ। ଏଇଠାରେ ମେସିନ୍ ସଜାଡ଼ା ଯାଏ। ଦେଖନ୍ତୁ କେମିତି ମେସିନ୍ର ସବୁ ଛୋଟ ଛୋଟ ପାର୍ଟ ପଡ଼ିଛି। ଏ ଦେଖନ୍ତୁ, ସେଠାରେ ବବିନ ଅଛି। ଏବେ ଆପଣମାନଙ୍କୁ ଦେଖେଇବି ସାଇଡ଼ରେ କେମିତି ମାଲ ପୁରାଯାଏ। ଏ ଦେଖନ୍ତୁ, ଆମ କମଲ ଭାଇ କାମ କରୁଛନ୍ତି। ଇଏ ହେଉଛି ସ୍କ୍ରାଇବର। ଦେଖନ୍ତୁ, ଆମ କମଲ ଭାଇ କେମିତି ମାଲ ପୁରଉଛି, ମାଲ ପୁରଉଛି। ଏଇ ଦେଖ, ଇଏ ଡବାରୁ କେମିତି ମାଲ ନେଇ ତାଙ୍କ ଡବାରେ ପୁରଉଛି। ଆମ କମଲ ଭାଇ ବହୁତ କାମ କରୁଛି, ସେଥିପାଇଁ ସାର୍ଟ ଫାର୍ଟ ସବୁ କାଢ଼ି ଦେଇଛି। ଆଉ ଖାଲି ପ୍ୟାଣ୍ଟଟା ବାକି ଅଛି, ସେଟା ବି କାଢ଼ିଦେବ ଆଉ ଟିକେ ଗରମ ହେଲେ।
କମ୍ପାନୀର ପଛପଟ ମେସିନ୍ରୁ ଯେଉଁ ୱେଷ୍ଟ ବାହାରେ, ଇଏ ହେଉଛି ଏଇଠାରେ ୱେଷ୍ଟ ବାହାରେ, ୱେଷ୍ଟ ରୁମ୍। ଏ ଦେଖନ୍ତୁ କେମିତି ୱେଷ୍ଟ ବାହାରୁଛି କମ୍ପାନୀରୁ। କମ୍ପାନୀର ପଛପଟ ଏ ଦେଖନ୍ତୁ ୱେଷ୍ଟ ରୁମ୍ କେମିତି। ୱେଷ୍ଟ ବାହାରୁଛି। ଏଇ ଦେଖନ୍ତୁ ସାଇଡ଼ରୁ କେମିତି ୱେଷ୍ଟ ବାହାରୁଛି। ଇଏ ହେଉଛି ତୁଳାର ଶେଷ ଅଂଶ। ୱେଷ୍ଟ ବାହାରୁଛି। ସାଙ୍ଗମାନେ, କମ୍ପାନୀ ତ ଦେଖି ସାରିଲେ, ଏବେ ଆପଣମାନଙ୍କୁ ଦେଖେଇବି ରୁମ୍ ଆଉ ପିଲାମାନଙ୍କୁ କ'ଣ କ'ଣ ସୁବିଧା ମିଳେ। ଚାଲନ୍ତୁ ଦେଖେଇବି। ପ୍ରଥମେ ଆଗପଟ ରୁମ୍। ଇଏ ହେଉଛି ଆଗପଟ ରୁମ୍, ଖାଲି ଫ୍ୟାମିଲି ମାନଙ୍କ ପାଇଁ। ଇଏ ଖାଲି ରହିଛି ଫ୍ୟାମିଲି ମାନଙ୍କ ପାଇଁ ରୁମ୍। ଆଉ କମ୍ପାନୀରେ ରହିଛି ପାଇଖାନା, ଦେଖନ୍ତୁ ତିନୋଟି ପାଇଖାନା। ଆଉ ଦୁଇଟି ଗାଧୁଆ ରୁମ୍। ଆଉ କମ୍ପାନୀ ଦେଇଛି, ଦେଖିବା କ'ଣ ଦେଇଛି କମ୍ପାନୀ ଦେଉଛି। ଦେଖନ୍ତୁ, ଖାଇବା ପାଇଁ ଚାଉଳ। ଚାଉଳ ଦେଉଛି କମ୍ପାନୀ ଖାଇବା ପାଇଁ। ଆଉ କମ୍ପାନୀ ଦେଉଛି ଦେଖନ୍ତୁ ଗ୍ୟାସ୍ ଦେଉଛି, ଗ୍ୟାସ୍ ସାଥିରେ ଚୁଲା ଆଉ ବାସନପତ୍ର ସବୁ। ଆମେ ଖାଲି ପରିବା ଆଉ ମାଛ ମାଂସ ଆଣୁ। କେତେ ଘଡ଼ି ଲାଗିଛି, ଏଠାରେ ବି କ୍ୟାମେରା ଲାଗିଛି। ଏଇ ଦେଖନ୍ତୁ କ୍ୟାମେରା, ସବୁଆଡ଼େ କ୍ୟାମେରା ଲାଗିଛି। ଆଉ କମ୍ପାନୀ ଦେଇଛି ଦୁଇଟି ବୁଲେଟ ଗାଡ଼ି। ଇଏ ଗୋଟାଏ। ପରିବା ଆଣିବା ପାଇଁ ଦେଇଛି କମ୍ପାନୀ ବୁଲେଟ ଗାଡ଼ି। ଆଉ ଗୋଟାଏ ସେଠି ଅଛି, ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ। ଦୁଇ ଦୁଇଟି ବୁଲେଟ। ଏହାପରେ ଦେଖେଇବି ପଛପଟେ ରୁମ୍। ଏଇ ଦେଖନ୍ତୁ କମ୍ପାନୀ, ସେଇଠାରେ କମ୍ପାନୀ। ଆଉ ଇଏ ପଟରେ ହେଉଛି ଅଲଗା କମ୍ପାନୀ ସବୁ, ଦେଖନ୍ତୁ। ଇଏ ହେଉଛି ଅଲଗା କମ୍ପାନୀ। ଆର ପଟରେ ବଡ଼ କମ୍ପାନୀ ସବୁ। ଆଉ ପଛ ପଟରେ ବି ଅଛି କମ୍ପାନୀ ଅଛି। ଇଏ ହେଉଛି ଆମ ପଛପଟ ରୁମ୍ ବ୍ୟାଚଲର ମାନଙ୍କ ପାଇଁ। ଇଏ ହେଉଛି କମ୍ପାନୀ ଗାଡ଼ି ଦେଇଛି ଅସୁବିଧା ଟାଇମ୍ରେ ନେବା ପାଇଁ। ହେଉଛି ବ୍ୟାଚଲର ମାନଙ୍କ ରୁମ୍। ଏଥିରେ ହେଉଛି କଚଡ଼ା ପକାଯାଏ। ଇଏ ହେଉଛି ଆମ ରୁମ୍। ଆଉ ଏ ପଟରେ ବି ରୁମ୍ ଅଛି। ପିଇବା ପାଣି ପାଇଁ
ଦେଖନ୍ତୁ, ଏଇଠାରେ ଇଏ ହେଉଛି ପିଇବା ପାଣି ପାଇଁ। ଆଉ ଏପଟରେ ରହିଛି ପରିବା ଚାଷ। ଦେଖନ୍ତୁ କେମିତି ପରିବା ଚାଷ କରାଯାଇଛି। ଏସବୁ ଆମରି ସାଙ୍ଗ ପିଲାମାନେ କରିଛି। ଯାହାକୁ ଶୀତ ନ ଲାଗେ, ଖରାରେ ଗାଧୋଇବା ପାଇଁ ଚାହିଁବେ, ସିଏ ସେଠାରେ ଯାଇ ଗାଧୋଇ ପାରିବେ। ଆଉ ନହେଲେ ଯାହାକୁ ଶୀତ ବେଶୀ ଲାଗେ, ସିଏ ହେଉଛି ବାଥରୁମ୍ରେ ଗାଧୋଇବେ। ସେ ଦୁଇଟା ଗାଧୋଇବା ରୁମ୍ ଥିଲା, ସେଥିରେ ଗାଧୋଇ ପାରିବେ। ଏ ଦେଖନ୍ତୁ, ଏସବୁ ଲଙ୍କା ଗଛ, ବିଲାତି ଧରିଛି ଭାଇ। ଏ ଦେଖନ୍ତୁ, ପଟିଆ ଧରିଛି, ନୂଆ ନୂଆ କଦଳୀ ଗଛ। ଏ ଦେଖନ୍ତୁ, ଗାଧୋଇବା ପାଇଁ କୁଣ୍ଡି କରାଯାଇଛି। ଇଏ ହେଉଛି ରୁମ୍। ଆଉ କମ୍ପାନୀ ଏଠି, ଆଉ ଏପଟରେ ବି ଅଛି, ଆର ପଟକୁ କମ୍ପାନୀ ଅଛି। ଦେଖିଲେ କେମିତି କଖାରୁ ଚାଷ ହେଇଛି କମ୍ପାନୀରେ। ଆଉ କମ୍ପାନୀରେ ଅଲଗା ଜିନିଷ ବି ଅଛି, ଦେଖାଉଛି ଆପଣମାନଙ୍କୁ। ମୁଁ ରଖିଛି ଖାସ କରି। ଏଇ ଦେଖନ୍ତୁ କ'ଣ କୁକୁଡ଼ା ବି ଅଛି। ଏ ଦେଖନ୍ତୁ, ମୁଁ ରଖିଛି। ଇଏ ହେଉଛି ତା ଘର। ଏଠାରେ ବି କ୍ୟାମେରା ଲାଗିଛି, ଆପଣମାନଙ୍କୁ ଦେଖାଉଛି। ବ୍ୟାଚଲର ରୁମ୍ ଆଗରେ ବି କ୍ୟାମେରା ଲାଗିଛି। ଏଇ ଦେଖନ୍ତୁ କ୍ୟାମେରା, ସବୁଆଡ଼େ କ୍ୟାମେରା। ଏ ଦେଖ, ଏଠାରେ ବି କ୍ୟାମେରା ଲାଗିଛି। ଆଉ କମ୍ପାନୀରେ ରହିଛି ସବୁଠାରୁ ବଡ଼ ଗଡ଼ିଆ ପୋଖରୀ, ସୁଇମିଂ ପୁଲ୍। ଯାହା ଦେହ ଅତିରିକ୍ତ ଗରମ ହେଇଯାଏ, ସେ ଏଇଠି ଆସିକି ଡେଇଁ ପଡ଼େ। ଏବେ ପାଣି ଏଥିରେ ପୁରା ଖରାପ ହେଇଯାଇଛି। ଆଗରୁ ଭଲ ଥାଏ, ଏବେ ପୁରା ଖରାପ ହେଇଯାଇଛି। ଇଏ ଦେଖ ଆମ କମ୍ପାନୀ ଏରିଆ। ଇଏ ଆଗ ରୁମ୍, ଇଏ ପାଇଖାନା, ଇଏ ପଛ ରୁମ୍। ଆଉ କ'ଣ ଦରକାର କମ୍ପାନୀରେ?
ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଛୋଟ ଛୋଟ କମେଣ୍ଟ କରନ୍ତୁ। ଆଜି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Thank you, bye.